ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ୍ ସହ ଭାରତର କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଭାରତ ଦେଇଥିଲା ତିନୋଟି ଗୋଲ୍। ଏହା ମଧ୍ୟରୁ ଗୁରଜିତ କୌର ଦୁଇଟି ଗୋଲ୍ ଦେଇଥିଲେ। ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରିଥିଲେ ଗୁରଜିତ କୌର। ଭାରତୀୟ ଟିମ୍ରେ ଖେଳୁଥିବା ଏହି ଖେଳାଳିଙ୍କ ଗାଁରେ ବିଜୁଳି ନଥିଲା। ଝିଅର ମ୍ୟାଚ୍ ଦେଖିବାକୁ ଲାଗିଥିଲା ଜେନେରେଟର। ଏହାପରେ ପୁରା ପରିବାର ଏକାଠି ବସି ଝିଅର ପ୍ରଦର୍ଶନ ଦେଖିଥିଲେ। ତେବେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ୍ ସହ ଭାରତର କଡ଼ା ମୁକାବିଲା ଦେଖିବାକୁ ଆଜି ମିଳିଥିଲା। ଭାରତ ପକ୍ଷରୁ ତିନୋଟି ଗୋଲ୍ ଦିଆଯାଇଥିଲା, କିନ୍ତୁ ଗ୍ରେଟ୍ ବ୍ରିଟେନ୍ ଚାରୋଟି ଗୋଲ୍ରେ ଜିତି ନେଇଛି ଏ ମ୍ୟାଚ୍କୁ। କିନ୍ତୁ ଭାରତୀୟ ଟିମ୍ରେ ଖେଳୁଥିବା ଗୁରଜିତ କୌରଙ୍କର ଏ ହେଉଛି ଘରର ଦୃଶ୍ୟ। ଯେତେବେଳେ ଏ ମ୍ୟାଚ୍ ଚାଲିଥିଲା ଟୋକିଓରେ, ସେତେବେଳେ ତାଙ୍କ ଗାଁରେ କରେଣ୍ଟ ନଥିଲା। ଜେନେରେଟର ଲଗାଯାଇ ପରିବାର ଲୋକେ ଏହି ମ୍ୟାଚ୍ ଦେଖିଥିଲେ।
ਬਿਜਲੀ ਨਾ ਹੋਣੇ ਕਰਕੇ ਟਰੈਕਟਰ ਤੇ ਜਨਰੇਟਰ ਲਾਇਆ ਆਪਾਂ। ਜਨਰੇਟਰ ਤੇ ਇਸੇ ਕਰਕੇ ਮੈਚ ਵੇਖਣ ਡਏ ਆ। ਬਿਜਲੀ ਦਾ ਕੋਈ ਪਤਾ ਨਹੀਂ ਕਿਹੜੇ ਵੇਲੇ ਬੰਦ ਹੋ ਜਾਣੀ ਆ। ਇਸ ਕਰਕੇ ਆਪਾਂ ਬਿਜਲੀ ਆ ਵੀ ਜਾਊਗੀ ਤਾਂ ਵੀ ਜਨਰੇਟਰ ਤੇ ਚਲਾਵਾਂਗੇ।